ମୁଁ ଯେତେବେଳେ କହୁଥିଲି, ସେଇ ସମୟରେ ବିଜେପି ଦଳର ବନ୍ଧୁମାନେ କିଛିଟା ଗୋଳମାଳ କଲେ। ସେ ଗୋଳମାଳଟାକୁ ବନ୍ଦ ନ କରିକି ବାଚସ୍ପତି ମୋତେ ଭାଷଣ ଦେବା ପାଇଁ ବନ୍ଦ କଲେ। ସେଇଥିପାଇଁ ମୁଁ କହିଲି, ତୁମେ ମୋତେ ବନ୍ଦ କରିପାରିବ ନାହିଁ। ମୁଁ ନିଶ୍ଚିତ ଭାବରେ ଯାହା ଦେଖିଛି ତାକୁ ମୁଁ ଲିପିବଦ୍ଧ କରିପାରିବି।
ଧାରଣା କାହିଁକି ସାର୍ ଦେଲେ? କ'ଣ ଦାବି ଥିଲା ଗୃହ ମଧ୍ୟ ଧାରଣା?
ଇତିହାସ ଲେଖିଲେ ମନ୍ତ୍ରୀ, କିନ୍ତୁ ସେଥିରେ ଗୋଟିଏ ପଦ ଛାଡ଼ିଦେଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚାଷୀମାନେ 31 ମାର୍ଚ୍ଚ ସୁଦ୍ଧା ତାଙ୍କର ଧାନ ବିକ୍ରୟ କରିପାରିବେ। ସେ ନିଜସ୍ୱ ବକ୍ତବ୍ୟ ହିସାବରେ ଲେଖିଲେ ଯେ ଏନକ୍ୱାରି ସରିଗଲା ପରେ ଯେଉଁମାନେ ପ୍ରକୃତ ଚାଷୀ 31 ମାର୍ଚ୍ଚ ଭିତରେ ତାଙ୍କ ଧାନ କିଣାଯିବ। ଏଇଟା ଲିପିବଦ୍ଧ କରିଛନ୍ତି, କିନ୍ତୁ ତାଙ୍କର ବକ୍ତବ୍ୟ ହିସାବରେ। ଆମର କଥା ହେଇଥିଲା ଯେ ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତାହା କହୁଛନ୍ତି, ଏତିକି ମାତ୍ର ଫରକ। ସରକାରର ଇଚ୍ଛା ଶକ୍ତି ଥିଲେ ସମାଧାନ ହେବ, ସରକାରର ଇଚ୍ଛା ଶକ୍ତି ନଥିଲେ ସମାଧାନ ହେବ ନାହିଁ। ଏମାନେ ଯେତେବେଳେ କେନ୍ଦ୍ରକୁ ଦୋଷାରୋପ ଦେଉଛନ୍ତି, ତୁମେ ଟଙ୍କା ଦେଉନ, ତାର ଅର୍ଥ ହେଲା ଆମ ପାଖରେ ଟଙ୍କା ନାହିଁ, ଆମେ ଧାନ କିଣିପାରିବୁ ନାହିଁ। ଅତଏବ ଯେତିକି ସବୁ ଚାପ ପ୍ରୟୋଗ କରାଗଲା ବିଧାନସଭାରେ, ତାର କିଛି ସୁଫଳ ନିଶ୍ଚିତ ଭାବରେ ଫଳିବ ଏବଂ ପ୍ରାୟ ପ୍ରାୟ ସବୁ ଚାଷୀ ତାଙ୍କର ଧାନ ବିକ୍ରି କରିପାରିବେ, ସମୁଦାୟ ଚାଷୀ ବିକ୍ରି କରିପାରିବେ, ଏ ସମ୍ଭାବନା ମୋତେ ଦିଶୁନାହିଁ। କାହିଁକି 31 ମାର୍ଚ୍ଚ ପରେ ତାରିଖ ଘୁଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କର ଅଧିକାର ନାହିଁ।